ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ହଁ ମୁଁ ସେଠିକି ଯାଇଥିଲି, ତା ମାନେ ନୁହେଁ ଯେ ମୁଁ ତାଙ୍କୁ ମର୍ଡ଼ର କରିଛି। ତ ଏହାପରେ ସେ ପୋଲିସ କହିଛନ୍ତି, ସେସବୁ କଥା ରାଜବାବୁ ଆମେ ସେଠି କଥା ହେବା ଥାନାରେ, ଏବେ ଆମ ଟାଇମ୍ ୱେଷ୍ଟ କରିବାନି, ହେଲା ଚାଲନ୍ତୁ। ତ ଠିକ୍ ସେତିକି ବେଳେ ଅନୁ ଦୌଡ଼ିକି ଆସିଛନ୍ତି। ଅନୁ କହୁଛନ୍ତି, ରାଜକୁ ଯେମିତି ଦେଖିଛନ୍ତି, ତାପରେ କହୁଛନ୍ତି, ଆପଣ ଇଏ କ'ଣ କରିବାକୁ ଚାହୁଁଛନ୍ତି? ମୁଁ ଯେତିକି ଜାଣିଛି ରାଜବାବୁ ସେମିତି ନୁହନ୍ତି, ସେ କେବେ ବି ଏମିତି କରିପାରିବେନି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ତ ଏହାପରେ ପୋଲିସ କହୁଛନ୍ତି, ମ୍ୟାଡ଼ାମ୍ ମୁଁ ଆପଣ ମନର ଅବସ୍ଥା ବୁଝିପାରୁଛି, ଆପଣଙ୍କର ଆଜି ବାହାଘର ହେଉଥିଲା, ହେଲେ କ'ଣ କରିବା, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୋତେ ଥରେ ଗୋଟେ ମୌକା ଦିଅନ୍ତୁ, ସେ କେବେ ବି ଏମିତି କରିପାରିବେନି, ମୁଁ ତାଙ୍କୁ ଯେତିକି ଜାଣିଛି ସେ କେବେ ବି ଏମିତି ମଣିଷ ନୁହନ୍ତି। ତ ଏହାପରେ ପୋଲିସ କହୁଛନ୍ତି, ଆପଣ ଯଦି ଆମ ରାସ୍ତାରେ ତାହେଲେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ, ତେଣୁ ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ତ ରାଜ ଅନୁକୁ ଦେଖି କହିଛନ୍ତି, ଅନୁ ତୁମର ମୋ ଉପରେ ବିଶ୍ୱାସ ଅଛି ନା, ମୋତେ ଯିବାକୁ ଦିଅ, ଆମ କାମ କରିକି ମୁଁ ନିଶ୍ଚୟ କଥା ଦେଉଛି ଫେରି ଆସିବି ଜଲ୍ଦି। ତ ଅନୁ ମୁଣ୍ଡ ହଲେଇକି ହଁ କରିଛନ୍ତି ସିନା, କିନ୍ତୁ କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ରାଜ କହିଛନ୍ତି, ଚାଲନ୍ତୁ। ତ ପୋଲିସ ତାଙ୍କୁ ନେଇକି ଯିବାକୁ ଲାଗିଛନ୍ତି। ଏପଟେ ଅନୁ ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ରାଜ ଯେମିତି ଯାଇଛନ୍ତି, ପୋଲିସ ତାଙ୍କୁ ନେଇକି ଯାଇଛନ୍ତି, ଅନୁ କାନ୍ଦି କାନ୍ଦିକି ତାଙ୍କ ପଛରେ ଦୌଡ଼ିଛନ୍ତି। ଆଉ ତାଙ୍କ ପଛେ ପଛେ ଦିବ୍ୟା। ଦିବ୍ୟା କହୁଛନ୍ତି, ଅନୁ ରହ, ମୋ କଥା ଶୁଣୁ, ଅନୁ ରହ। ତ ଏହାପରେ ପୋଲିସ ନେଇକି ତାଙ୍କୁ ଜିପ୍ରେ ବସେଇ ଦେଇଛି। ରାଜ ଦେଖିଛନ୍ତି ଅନୁ ପଛେ ପଛେ ଦୌଡ଼ିକି ପଡ଼ିଯାଇଛନ୍ତି, ତାଙ୍କୁ ଉଠେଇବାକୁ ଲାଗିଛନ୍ତି ଦିବ୍ୟା। ଏପଟେ ୟଶ କହୁଛନ୍ତି, ଅଭି ଇଏ କ'ଣ ହେଇଗଲା? ଅଭି କହୁଛନ୍ତି, ଭାଇ ମୋତେ ଲାଗୁଛି କିଏ ଜାଣି ଶୁଣିକି ରାଜକୁ ଏଥିରେ ଫସେଇ ଦେଇଛି। ତ ରାଜ ଯେମିତି ଏମିତି କହୁଛନ୍ତି, ୟଶ କହୁଛନ୍ତି, ହେଲେ ରାଜକୁ କାହାର କିଏ ଫସେଇବ? ତ ଅଭି କହୁଛନ୍ତି, ସେଇ କଥା ତ ମୁଁ ଭାବୁଛି ଭାଇ, ଏମିତି କିଏ କଲା? ତ ଏମିତି ସେ ଭାବିବାକୁ ଲାଗିଛନ୍ତି। ଏପଟେ ମୋନା ବହୁତ ଖୁସି ଅଛନ୍ତି। ତ ଅନୁ କ'ଣ କରିଛନ୍ତି, କାନ୍ଦିବାକୁ ଯେମିତି ଲାଗିଛନ୍ତି ଆସିକି ଜୋର ଜୋରରେ। ତ ଏପଟେ କ'ଣ ହେଇଛି ନା, ଗାୟତ୍ରୀ ବସିଛନ୍ତି। ଗାୟତ୍ରୀ ବସିକି ମନେ ମନେ ଖୁସି ହେଉଛନ୍ତି, ରାଜ ତାଙ୍କୁ କେମିତି କହିଥିଲେ, ବାପା ନଥିଲେ କ'ଣ ହେଲା, ତମେ ତ ଅଛ ନା ମାମା ମୋ ସହିତ। ତ ଏହାପରେ ସେ ଭାବୁଛନ୍ତି ବାହାଘର ସରିଯାଇଛି। ତ ଠିକ୍ ସେତିକିବେଳେ ତାଙ୍କ ପାଖକୁ ଆସିଛନ୍ତି ସୁକନ୍ୟା, ଆଉ ଯେମିତି କାନ୍ଦୁଣି ମାନ୍ଦୁଣି ହେଇଛନ୍ତି। ତ ସୁକନ୍ୟାକୁ ଦେଖିକି ଗାୟତ୍ରୀ କହୁଛନ୍ତି, କ'ଣ ହେଲା ସୁକନ୍ୟା, ବାହାଘର ସରିଗଲା ନା? ତ ସୁକନ୍ୟା କହୁଛନ୍ତି, ମା ନା କ'ଣ ହେଇଛି ସୁକନ୍ୟା, କ'ଣ କହ ବାହାଘର ନା? ସାନ ବାବୁଙ୍କୁ ପୋଲିସ ବାନ୍ଧି ନେଇଗଲା। ତ ଗାୟତ୍ରୀ ସାଙ୍ଗେ ସାଙ୍ଗେ ବସି ପଡ଼ିଛନ୍ତି। ତ ଏହାପରେ ସୁକନ୍ୟା କହୁଛନ୍ତି, ମା ମା ଆପଣଙ୍କର କ'ଣ ହେଲା? ତ ଗାୟତ୍ରୀ ଚିନ୍ତାରେ ପୁରା ପଡ଼ିଯାଇଛନ୍ତି। ଏପଟେ ଅନୁ ବହୁତ ଜୋର ଜୋରରେ କାନ୍ଦୁଛନ୍ତି, ତାଙ୍କୁ ଦିବ୍ୟା ବୁଝାଉଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ଆର୍ୟନ, କହୁଛନ୍ତି, ନାନୀ ରାଜ ଅଙ୍କଲକୁ ପୋଲିସ କାହିଁକି ବାନ୍ଧି ନେଇଗଲା, କ'ଣ ହେଇଛି? ତ ଅନୁ ତାଙ୍କୁ ଦେଖି ଆହୁରି କାନ୍ଦିବାକୁ ଲାଗିଛନ୍ତି। ତ ମୋନା ବୈଶାଖୀ ବହୁତ ଖୁସି ଅଛନ୍ତି। ଏହା ଶୁଣିକି ଦିବ୍ୟା କହୁଛନ୍ତି, ଆର୍ୟନ ରାଜ ଅଙ୍କଲଙ୍କୁ ନା ପୋଲିସ ଅଙ୍କଲ ବାନ୍ଧି ନେଇଛନ୍ତି, କିଛି କାମ ଅଛି ନା, ତ କାମ ସରିଗଲେ ରାଜ ଅଙ୍କଲ ପଳେଇ ଆସିବେ। ତ ଏହାପରେ ଆର୍ୟନ କହୁଛନ୍ତି, କେତେବେଳେ ଆସିବେ ରାଜ ଅଙ୍କଲ? ତ ଦିବ୍ୟା ବି ପୁରା ମନ ଦୁଃଖ କରି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ବହୁତ ଜଲ୍ଦି ଆସିବେ ଆର୍ୟନ, ତୁ ଜମା ବ୍ୟସ୍ତ ହୁଅନା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।